ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମହିଳା ଗୁରୁତର। ଧାନ ଫସଲ ନଷ୍ଟ କରୁଥିବା ବଣୁଆ ବାରହା ଶିକାର ନିମନ୍ତେ ବିଛା ଯାଇଥିବା ତାର ସଂସ୍ପର୍ଶରେ ଆସି ମହିଳା ଜଣକ ଅତି ଗୁରୁତର ହୋଇ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ତନରଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଠେଙ୍ଗାଧର ଗ୍ରାମରେ। ସୂଚନା ଅନୁସାରେ, ଏହି ଗ୍ରାମର ମଣ୍ଡି ନାୟକ, ବୟସ 61 ବର୍ଷ, ଜାଳେଣୀ କାଠ ପାଇଁ ଗ୍ରାମ ନିକଟ ଦାନପାଟ ନଦୀ ନିକଟକୁ ଯାଇଥିବା ବେଳେ ବାରହା ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ ତାରରେ ଲାଗି ପୋଡ଼ି ଯାଇଥିଲେ। ଗ୍ରାମବାସୀ ବିଦ୍ୟୁତ ବିଭାଗକୁ ଖବର ଦେଇ ମହିଳା ଜଣଙ୍କୁ ଉଦ୍ଧାର କରି ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ। ମହିଳା ଜଣକ ଅତି ଗୁରୁତର ଥିବାରୁ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁରକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପଟେ ଖବର ପାଇ ବେଲଗୁଣ୍ଠା ବିଦ୍ୟୁତ ବିଭାଗ ଓ ବନ୍ୟ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଫାଶରେ ବିଦ୍ୟୁତ ବ୍ୟବହୃତ ବିଦ୍ୟୁତ ତାର ଜବତ କରିଥିବା ବେଳେ ବେଲଗୁଣ୍ଠା ପୋଲିସ ପହଞ୍ଚି ଘଟଣାର ଅନୁଧ୍ୟାନ ଚଳାଇଛି। ମହିଳା ଜଣକ ଅସହାୟ ଗରିବ ଶ୍ରେଣୀର ହୋଇଥିବାରୁ ତାଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଆପଣଙ୍କ ନାଁଟା?
ସବିତା ନାୟକ, ଠେଙ୍ଗାଧାରା। ନଦୀ ଭିତରକୁ ଯାଇଥିଲୁ କାଠ ପାଇଁ, ଆଉ ଯିଏ ତାର ତଳେ ପକେଇଥିଲେ ଦେଖିନାହାନ୍ତି। ମା ଝାଡ଼ା ଗଲେ, ଝାଡ଼ା ଗଲା ଭିତରେ ନାଗିଗଲେ ଆଉ ପାଣି ନାଗିକି ଜଳିକି ପୋଡ଼ିଗଲେ। ସେ ଯାଇକି ତାର ପକେଇଥିଲେ।
ଆଗରୁ କେବେ ଏମିତି ହେଇଥିଲା?
ନାଇଁ ସାର୍, ଆଗରୁ ଏମିତି କେବେ କରିନଥିଲେ। ଆମେ ସେ ଯେ ଜାଣିଥାନ୍ତୁ ବୋଇଲେ ଆମେ ସେ ଜାଗାକୁ ଯାଆନ୍ତୁନୁ। ହେଲେ ସବୁବେଳେ ଆମେ ସେଠି ଯିବା ଆସିବା, କାଠ ଡାଙ୍ଗ ଇଏ ସବୁ ଭଲ ମନ୍ଦ ସବୁ କରୁଥାଉ। ଏବେ ସିନା ପାଣି ଟାଙ୍କି ହେଇଗଲା, ଆମେ ପାଣି ପାଇଁ ମଧ୍ୟରୁ ସିଆଡ଼ୁ ଯାଉଥାଉ ନଦୀକୁ। ଆଉ ଏବେ ଯାଇଥିଲୁ ଆଜି, ମୁଁ ତ ଅଛି କାମ ଧାମ ଯାଇନି, ଆଉ କାଠ ନାହିଁ ବୋଲିକି ମାଆକୁ ସାଙ୍ଗରେ ନେଇକିରି ଯାଇଥିଲି।
କୁମାର ନାୟକ, ଗ୍ରାମ ଠେଙ୍ଗାଧରା।
କ'ଣ କହିବେ ଏଇ ଯୋଉ ଜଣେ
ଆଜି ଅପରାହ୍ନ 3ଟା ସମୟରେ ଆମେ ତ ହନୁମାନ ମନ୍ଦିର ପାଖରେ ବସିଥିଲୁ। ହଠାତ୍ ନ୍ୟୁଜ୍ ଶୁଣିଲୁ ଯେ ଗୋଟେ ଇନସିଡେଣ୍ଟ ହେଲା ଯେ କ'ଣ ଯେ ଇଲେକ୍ଟ୍ରିସିଟି ଲାଗି ଗୋଟେ ଗରିବ ମହିଳା ଗୋଟେ, ହଁ, ସିଏ ଯାଇଥିଲେ ବଣକୁ କ'ଣ ଛୋଟ ଛୋଟ କାଠ ଆଣିକି ତାଙ୍କ ଘରର ଯାହା ଜାଳେଣୀ ବ୍ୟବସ୍ଥା କରିବା ପାଇଁ। କିନ୍ତୁ କୌଣସି ବଶତଃ କାରଣ କୌଣସି ଦୁର୍ବୃତ୍ତମାନେ ଏ ଜିନିଷ ଗୋଟେ ଇଲେକ୍ଟ୍ରିସିଟି ଯେଉଁଟାକି ଯେଉଁ ଫସଲ ନଷ୍ଟ ହେଉଛି ବାରହା କରି ମାରିବା ପାଇଁ, ସେ ଜିନିଷ ଅଜାଣତରେ କି ଜାଣିଶୁଣି ଏମାନେ କରିଛନ୍ତି, ସେଇଟା ଗୋଟେ ଜଘନ୍ୟ ଅପରାଧ। କିନ୍ତୁ ଏହାକୁ କହିବାକୁ ଗଲେ ଯଦି ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଆସିଥିଲେ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବି ଆସିଥିଲେ, ପୋଲିସ ଷ୍ଟାଫ୍ ବି ଆସିଥିଲେ, ସେମାନଙ୍କୁ ଜଣେଇଲେ ଯେ ବାରହାମାନେ ବହୁତ ଫସଲ ନଷ୍ଟ କରୁଛନ୍ତି, ତା ପାଇଁ ଏଇଟା କରିବା ଯଥାର୍ଥ ନୁହଁ। କିନ୍ତୁ ଏଇ ଯେଉଁ ଫସଲ ନଷ୍ଟ ହେଉଛି, ପ୍ରଶାସନକୁ ଜଣାଇ ଦିଆଯାଇଥିଲା ମଧ୍ୟ, ତା'ର କୌଣସି କାର୍ଯ୍ୟାନୁଷ୍ଠାନ ହେଇନି। କିନ୍ତୁ ହେଇନି ମାନେ ଯଦି ଏ ଜିନିଷ ଦୁର୍ବୃତ୍ତମାନେ ଏ ଯେଉଁ ଇଲେକ୍ଟ୍ରିସିଟି କରିବା ଦ୍ୱାରା ଗୋଟେ ଲୋକର ନିରୀହ ଜୀବନଟା ପଳେଇ ଯାଉଛି, କିନ୍ତୁ ଏ ଅମୂଲ୍ୟ ଜୀବନଟାକୁ ଫେରାଇ ଆଣିପାରିବାନି। କିନ୍ତୁ ସେମାନଙ୍କୁ ଅନୁରୋଧ ଯେ ପ୍ରଶାସନ ପାଖକୁ ଚିଠି ଦ୍ୱାରା ହେଉ କି ଡାଇରେକ୍ଟ ମିଶି ଯାଇକି କଥାଭାଷା ହେବେ, ତା'ର ଗୋଟେ ସମାଧାନ ଅଛି। କିନ୍ତୁ ଇଲେକ୍ଟ୍ରିସିଟି ପକାଇବା ଦ୍ୱାରା ଜନବସତି ହେଉ, ପଶୁପକ୍ଷୀ ହେଉ, ଏ ଜିନିଷ ତାଙ୍କର ହଠାତ୍ ଗୋଟେ ପ୍ରାଣ ପଳାଇଯାଉଛି। ଗୋଟେ ଆମ ଜୀବନଟା ଗୋଟେ ଅମୂଲ୍ୟ। ସେଥିପାଇଁ ଆମେ ମିଡ଼ିଆ ମାଧ୍ୟମରେ କି ଆମ ଗ୍ରାମବାସୀ ତରଫରୁ ଅନୁରୋଧ କରୁଛୁ, ଆପଣଙ୍କ ତରଫରୁ, ଆପଣଙ୍କ ସହାୟତାରେ ପ୍ରଶାସନମାନଙ୍କ ଅନୁରୋଧ ଯେ ଆପଣ ସଜାଗ୍ରତ ହୋଇ ଏ ଜିନିଷଟାକୁ କାର୍ଯ୍ୟାନୁଷ୍ଠାନ କରନ୍ତୁ। ଆଉ ଗୋଟେ ଅନୁରୋଧ, ଯେଉଁ ନିରୀହ ଜୀବନଟା ତା'ର ମରଣ ଆଉ ଜୀବନ୍ତ ସେ ପଡ଼ିଛି କେଉଁଠି ବ୍ରହ୍ମପୁର ପ୍ରିଫର କରାଯାଇଛି ଶୁଣାଯାଉଛି। କିନ୍ତୁ ପ୍ରଶାସନକୁ ଅନୁରୋଧ, ଆପଣଙ୍କ ମାଧ୍ୟମରେ ତାକୁ କିଛି ସହାୟତା ରାଶି ମିଳୁ। ଆଉ ଗ୍ରାମବାସୀ ମଧ୍ୟ ଅନୁରୋଧ କରାଯାଉଛି ଯେ ପଶୁଜନ୍ତୁ ସେମାନେ ତ ଗୋଟେ ନିରୀହ, ସେମାନେ ବି ଜଙ୍ଗଲରୁ ଆସିକି ଗାଁ ଭିତରେ ଆସି ଯେଉଁ ଫସଲ ନଷ୍ଟ ହେଉଛି, ତା'ର ପ୍ରତିକାର ପାଇଁ ପ୍ରଶାସନ ପଦକ୍ଷେପ ନେବା ଉଚିତ। କିନ୍ତୁ ଆମେ କୌଣସି ପଶୁ ଜୀବନ ତା'ର ହତ୍ୟା କରିବା ଆମର ଅଧିକାର ନୁହଁ। କିନ୍ତୁ ଗ୍ରାମବାସୀ ତରଫରୁ ଅନୁରୋଧ, ସମସ୍ତଙ୍କ ତରଫରୁ ଅନୁରୋଧ, ଆପଣଙ୍କ ଜରିଆରେ ସମସ୍ତଙ୍କୁ ଅନୁରୋଧ, ଏ ଗୋଟିଏ ଜଘନ୍ୟ ଅପରାଧ କରନ୍ତୁ ନାହିଁ।
ଭଞ୍ଜନଗରରୁ ଅନିଲ କୁମାର ଗୌଡ଼ଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।